ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଆମର କିଚେନ୍ ଗାର୍ଡ଼େନ୍ ଦେଖେଇବି। ଏଇଟା ବଡ଼ ଯାଆଙ୍କର ବାଡ଼ି। ତାଙ୍କର ପିଜୁଳି ଫଳିଛି, ଡାଳିମ୍ବ ଫଳିଛି। ଏଗୁଡ଼ା ବିଲାତି ଗଛ। ପପେୟା କେତେ ଫଳିଛି ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ରସୁଣ ବାଡ଼ି ଦେଖାଉଛି। ଏଗୁଡ଼ା ସବୁ ପିଆଜ। ଏଗୁଡ଼ା ରସୁଣ। ରସୁଣ ଗୁଡ଼ା ଶୁଖିଗଲାଣି। ଆଜି ପାଣି ଦିଆହେବ, ପାଣି ଦିଆ ହେଇନି। ଏଗୁଡ଼ା ବାଇଗଣ ଗଛ। ବାଇଗଣ ଫଳିନି, ଏବେ ଜଷ୍ଟ ଫୁଲ ଆରମ୍ଭ ହେଉଛି। ଏଗୁଡ଼ା ସବୁ ପୁଦିନା ପତ୍ର। ଆପଣମାନେ ସମସ୍ତେ ଜାଣିଥିବେ, ପୁଦିନା ପତ୍ର ତେନ୍ତୁଳି ସହିତ ଚଟଣି ବାଟା ହୁଏ। କୁନ୍ଦୁରି ନଟି। କୁନ୍ଦୁରି ମଧ୍ୟ ଫଳିବା ଷ୍ଟାର୍ଟ ଏବେ କରୁଛି। ଏଗୁଡ଼ା ଧନିଆ ପତ୍ର ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ଧନିଆ ପତ୍ର। ପାଳଙ୍ଗ ଶାଗ ଲଗା ହେଇଥିଲା, କିନ୍ତୁ ଏବେ ପାଳଙ୍ଗ ଶାଗ ସରିଯାଇଛି। ଏଗୁଡ଼ା କଟା ହେଇଛି। ଇଏ ହେଲା ଖଟା ପାଳଙ୍ଗ, ଏ ଫୁଲ ଫୁଟିଗଲାଣି। ଏ ବର୍ଷ ପିଆଜ ରସୁଣ ଭଲ ହେଲାନି, କାହିଁକିନା ସବୁବେଳେ ବର୍ଷା ହେଲା, ବର୍ଷା ହେଲା, କୁହୁଡ଼ି କଲା, ସେଇଥିପାଇଁ ଭଲ ପିଆଜ ରସୁଣ ହେଲାନି। ପ୍ରତ୍ୟେକ ବର୍ଷ ପିଆଜ ରସୁଣ ବହୁତ ସୁନ୍ଦର ହେଇଥାଏ, ଏ ବର୍ଷ ଭଲ ହେଇନି। ଏଇଟା ମୋ ବଡ଼ ଯାଆଙ୍କର ବାଡ଼ି। ଆଉ ସେ ବାଡ଼ିରେ ବହୁତ କାମ କରିପାରନ୍ତି। ତାଙ୍କ ଆମ୍ବ ଗଛ ଲଗେଇଛନ୍ତି। ଦେଖ, ବଉଳ ହେଇଛି ଆମ୍ବ ଗଛରେ। ଏ ଗଛରେ ବି ମଧ୍ୟ ବଉଳ ହେଇଛି। ଏଗୁଡ଼ା କନ୍ଦମୂଳ ଆଳୁ। ଏଇଟା ତେଜପତ୍ର ଗଛ। ଡାଳିମ୍ବ ମଧ୍ୟ ଫଳିଛି। ପିଜୁଳି ହେଇଛି।
କଷି ହେଇଛି, ଏଗୁଡ଼ା ବହୁତ ବଡ଼ ବଡ଼ ହୁଏ। ଟମାଟୋ ଫଳିଛି ବହୁତ ଜୋର, ଦେଖନ୍ତୁ। କଷି ହେଇଛି, ଏଗୁଡ଼ା ପାଚିନି। କି ସାରା ପିଆଜ। ଲେମ୍ବୁ ପଡ଼ିଛି। ଏଗୁଡ଼ା କଖାରୁ, ବଡ଼ି ବନେଇବେ ସେଥିପାଇଁ କଖାରୁ। ଏଗୁଡ଼ା ତାଙ୍କ ରସୁଣ। ଏଗୁଡ଼ା ଗାଜର। ଏଗୁଡ଼ା ଆଳୁ ଲଗେଇଥିଲେ, ହେଇଗଲାଣି, ଏବେ କୁଡ଼ି ଦେଉଛନ୍ତି। ବିଲାତି ପଡ଼ିଛି। ବାପରେ, ଏ ଗଛରେ ତ ବହୁତ ଜୋର ଫଳିଛି। ବାଇଗଣ ଗଛ। ୱାଓ, ରେଡ୍ ରୋଜ୍ ଆପଣମାନଙ୍କୁ ଭଲ ଲାଗେ କି ନେଇ ଲାଗେ? ମୋତେ ବହୁତ ଭଲ ଲାଗେ ରେଡ୍ ରୋଜ୍, ବହୁତ ସୁନ୍ଦର ହେଇଛି। ସେଇଠି ଗୋଟେ ଫୁଟିଛି। ତୁଳସୀ ଗଛ ମଧ୍ୟ ରଖିଛନ୍ତି ଏମିତି ବାଡ଼ିରେ। ଇଏ ଗୋଟେ ରୋଜ୍ ଫୁଟିଛି।